ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟ ସେଠି ଲୋକଙ୍କ ଆଗରେ କୁହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସେ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି, ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ାରେ।
ବିଜେଡି ଆତ୍ମବିଶ୍ୱାସ ଅଛି ନୂଆପଡ଼ା ଉପନିର୍ବାଚନ ନବୀନଙ୍କ ଗସ୍ତ ପରେ ଜିତିବ ବୋଲି।
ବିଜେଡି କହୁଛି ନବୀନଙ୍କ ଲୋକପ୍ରିୟତା ଏବେ ବି କମିନି, ତେଣୁ ପ୍ରଭାବ।
ଲୋକପ୍ରିୟତା କମିଛି ବଢ଼ିଛି ସବୁ ଆମେ ସେ ବିଷୟରେ ଟୀକା ଟିପ୍ପଣୀ କାହିଁକି କରିବା? 24 ମସିହାର ସାଧାରଣ ଲୋକ ସେ ବିଷୟରେ ନିଜ ରାୟ ଦେଇସାରିଛନ୍ତି।
ସାର୍, ବିଜେଡି କହୁଛି
ଲୋକପ୍ରିୟତା ଥିଲା ତ ସରକାର ପୁଣି ପରିବର୍ତ୍ତନ ଲୋକ କାହିଁକି କଲେ? ତାଙ୍କ ସିଟ୍କୁ ଅଧାରୁ ଅଧିକ କମେଇଦେଲେ କ'ଣ ପାଇଁ?
ସାର୍, ବିଜେଡି କହୁଛି ପ୍ରାର୍ଥୀ ଚୋରି କରିକି ଆପଣ ଜିତିବାକୁ ଚାହୁଁଛନ୍ତି, ସବୁ ଭୋଟ ବି ଚୋରି କରିବେ, ପ୍ରାର୍ଥୀ ଚୋରି କଲେ ଏବେ ଭୋଟ ଚୋରି କରିବେ।
ଆମେ ଆଦର୍ଶଗତ ଲଢ଼େଇରେ ବିଶ୍ୱାସ କରୁ, ଆମେ ବ୍ୟକ୍ତିଗତ ଲଢ଼େଇରେ ବିଶ୍ୱାସ କରୁନା। କାହା ବିଷୟରେ ଟୀକା ଟିପ୍ପଣୀ ଆମେ କରୁନା। ଆମର ଗୋଟେ ବିଚାରଧାରା ଅଛି, ଆମର ଗୋଟେ ଆଦର୍ଶ ଅଛି, ଆମେ ଗୋଟେ ଏଥିକ୍ସ ନେଇ ପଲିଟିକ୍ସରେ ଲମ୍ବା ସମୟ ଧରି କାମ କରୁଛୁ। ବ୍ୟକ୍ତିଗତ ଲଢ଼େଇରେ ବ୍ୟକ୍ତିଗତ ତର୍କ ବିତର୍କରେ ଆମେ ରହୁନା।
ସାର୍, ଗତକାଲିଠୁ ଚର୍ଚ୍ଚା ହେଉଛି ଯେ ଅମର ପଟ୍ଟନାୟକ ମିଶିବା ନେଇକି ବିଜେପିରେ ଗତକାଲିଠୁ ଚର୍ଚ୍ଚା ହେଉଛି।
ସାର୍, ବିଜେଡିର ଜଣେ ବଡ଼ ନେତା ମିଶ୍ରଣ ପର୍ବ
ଆପଣମାନେ ମିଶିଲା ପରେ ଜାଣିବେ ସବୁ କିଏ ମିଶିବେ।
ସାର୍, ବିଜେଡି ନେତା।
ମିଶୁଛନ୍ତି ସାର୍, ବିଜେଡି
ଦେଖିବା କ'ଣ ହେଉଛି, ସମୟ ଅପେକ୍ଷା ରୁହନ୍ତୁ, ସମୟ ଅପେକ୍ଷା ରୁହନ୍ତୁ।
ଅମର ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ହେଉଛି।
ବିଷୟ
ବିଜେଡି କ'ଣ ତାସ ଘର ଭଳି ଭାଙ୍ଗି ଗଲା ଭଳି ସ୍ଥିତି ବର୍ତ୍ତମାନ।
ସେମାନେ ସେଟା ବିଷୟରେ ଆମେ କାହିଁ ଟୀକା ଟିପ୍ପଣୀ କରିବା? ବିଜୁ ଜନତା ଦଳ ତାର ଲମ୍ବା ସମୟ ଶାସନ କ୍ଷମତା ରହିଛି, ତେଣୁ ସେ ତା ଦଳକୁ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସମସ୍ତେ ଯେଉଁମାନେ ତାଙ୍କ ଦଳର ବିଚାରଧାରା, ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହେବେ, ସେମାନେ ବି ଆଗ୍ରହ କରିବେ। ଆମ ଦ୍ୱାରା ଉନ୍ମୁକ୍ତ ଅଛି, ଆମେ ଯେଉଁମାନେ ଆସିବେ ଆମେ ତାଙ୍କୁ ସ୍ୱାଗତ କରିବୁ, ଯେଉଁମାନେ ମିଶିବାକୁ ଚାହିଁବେ।
ସାର୍, ଆପଣ କହୁଥିଲେ ଅନେକ ନେତା ଟଚ୍ରେ ଅଛନ୍ତି।
ସାର୍, ଆଜି କିନ୍ତୁ ଜଣେ ବଡ଼ ନେତା ମିଶୁଛନ୍ତି।
କିଛି ସମୟ ଅପେକ୍ଷା କରନ୍ତୁ,
ଅନେକ ନେତା ଲାଇନରେ ଅଛନ୍ତି।
ସମୟ ଅପେକ୍ଷା ରହିବାକୁ ପଡ଼ିବ ଆପଣଙ୍କୁ।